ମାନେ ଆମ ବଡି ଯେଉଁ ରେଟ୍ରେ ବନା ହେଇଛି, ୟା ଫିର୍ ଆମେ ସାନବେଳୁ ଯାହା ଯାହା ଖାଇଛୁ, ଆମ ଖାଇବା କଲଚର ଯେମିତିକା, ଆମ ଫୁଡ୍ ସର୍କଲ୍ ଯେମିତିକା, ସେଇ ହିସାବରେ ଏ ଗରିଷ୍ଠ ଖାଦ୍ୟ ଆମ ଦିନ ପାଇଁ ନୁହେଁ। Good morning and welcome back to the channel. ବର୍ତ୍ତମାନ ଆମେ ଅଛୁ JW Marriott ସହର ରେଷ୍ଟୁରାଣ୍ଟରେ, ଯେଉଁଠି ଆମେ ଖାଇବା ପାଇଁ ଆସିଛୁ morning breakfast. Morning breakfast five star hotel କେମିତି ଥାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଭେରାଇଟି ଭାଇ, କ'ଣ ଭେରାଇଟି ଅଛି ଆଉ କ'ଣ ନାହିଁ, ସବୁ କିଛି ଅଛି। ସବୁ କିଛି ଆପଣମାନଙ୍କୁ ଦେଖେଇବି, just stay tuned. Ice creams, marshmallow, sugar candies. ଏଇଟା କ'ଣ? ଏଇଟା ଜୁସ୍ ଅଛି, ଯେଉଁ fresh juice, strawberry banana smoothie, ଏଟା ସବୁ ସ୍ମୁଥି ଗୁଡ଼ା। ଖାଇବା ନେଇ ଆସେ। ତାପରେ ଆଉ ଏଇଠି ଥଣ୍ଡା ରଖିବା ପାଇଁ କେମିତି ରଖାଯାଇଛି ଦେଖନ୍ତୁ। ଆଇସ୍ ଉପରେ ପ୍ଲେଟ୍ସ ରଖାଯାଇଛି, ଯାହାଦ୍ୱାରା ଥଣ୍ଡା ରହିବ। ମାନେ ଇଣ୍ଡିଆନ୍ କାଉଣ୍ଟରକୁ ଗୋଟେ ସାଇଡ୍ ରଖିଛନ୍ତି, ୱେଷ୍ଟର୍ଣ୍ଣ କାଉଣ୍ଟରକୁ ଆଉ ଗୋଟେ ସାଇଡ୍ ରଖିଛନ୍ତି। ପନିର ପରାଠା, ଆଲୁ ପରାଠା, ଆଲୁ ପରାଠା, ପନିର ପରାଠା। ଓ, କ'ଣ ଦେଖାଯାଉଛି ଏଇଟା ଭାଇ! ମୁଁ ପନିର ପରାଠା ନେଲି, ସେ ଆଲୁ ପରାଠା ପୁରା ଅଲଗା ପ୍ରକାର। ଦବେଇ ଖାଇବ ପୁରା, ଆଉ କିଛି ରଖିବନି, କେଳେଇକି ହବ ପୁରା। ଏଇଟା ହଉଛି ମୋ ପ୍ଲେଟ୍, ଏଇଟା ହଉଛି ସିନୁ ଭାଇର, ଏଇଟା ହଉଛି ସତ୍ୟ ଭାଇର ପ୍ଲେଟ୍।
ଇଏ ସବୁ ମିଶେଇଛି।
ଆଉ
ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ ମିଶେଇ ଦେବ, ଆଉ କିଛି ଦିନ ପରେ।
ମୁଁ ପୁରା କନଫ୍ୟୁଜ ହେଇଗଲି ମୁଁ କ'ଣ ଖାଇବି ବୋଲି। ମୁଁ ଆଉ କିଛି ଆଣି ହିଁ ପାରିଲିନି। ମୁଁ କେବଳ ଆଣିଲି କ'ଣ, ମୁଁ ଗୋଟେ ପରଟା, ଦହି, ଆଉ ଏଇଟା କ'ଣ ଗୋଟେ ରସମ ଭଳିଆ ହେଇଥିଲା। ନାଇଁ, ଏଇଟା ରସମ ତ ନୁହେଁ, ଏଇଟା ହେଉଛି ତରକାରୀ ଭଳିଆ କ'ଣ ଗୋଟେ ହେଇଥିଲା। ଏଇଟା ମୁଁ ନେଇକି ପଳେଇ ଆସିଲି। ସାରା କାଉଣ୍ଟର ଅଛି ଖାଇବାର, ଯେ ଯେକୌଣସି ମଣିଷ କନଫ୍ୟୁଜ୍, ତେଣୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ପୁରା ତଣ୍ଟି ପର୍ଯ୍ୟନ୍ତ ଖାଇବ ମା ଖାଇବା। ଆଉ କ'ଣ, ବହୁତ ସୁନ୍ଦର ଅଛି, ଟେଷ୍ଟ ଦେଖିବା। ହେଉଛି ଆଜ୍ଞା ପନିର ପରାଠା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏତେ ଲଗେଇବା ଦହି ଦେହରେ। ଅଦ୍ଭୁତ। ପନିରଟା ତା ଭିତରେ କେମିତି ହେଇଛି ଦେଖୁଛନ୍ତି ତ, ପୁରା ମାଖେ। ଇଏ ହେଉଛି କ୍ୱାଲିଟି ଆଜ୍ଞା। କେତେ ଦେଖନ୍ତୁ କେମିତି ଦେଖାଯାଉଛି।
କାଲି ଆସିକି ଆମେ ଖାଇଦେବା ଭଲ ଥିଲା।
କାଲି ନ ଆସିକି ଭୁଲ କରେ। କଥା ହଉଥିଲୁ, ଏଇ ଜାଗାରେ ଖାଇ ଖାଇ ଖାଲି ଆପଣ ପଇସା ଉଠିଯିବ, ବାକି ତ ଅଲଗା ଜିନିଷ ଅଲଗା ଜାଗାରେ ରହିଲା। ଅଲରାଇଟ୍, ସେ ସବୁ ଖାଇସାରିବା ପରେ ବର୍ତ୍ତମାନ ମୁଁ ଆଣିଛି କାଞ୍ଚିପୁରମ ଇଡଲି, ଉପମା, ଚଟନି। ତିନି ପ୍ରକାର ଚଟନି ଅଛି, ନଡ଼ିଆ ଚଟନି, ଟମାଟୋ ଚଟନି ଆଉ ଏଇଟା କୋଉ ଚଟନି ମୁଁ ଜାଣିନି, ଆଉ ତା ସାଙ୍ଗରେ କିଛି ସାମ୍ବର। ଆକୁ ଖାଇକି ଦେଖିବା ଇଏ କେମିତି ଲାଗୁଛି। କାଞ୍ଚିପୁରମ ଇଡଲି ଯୋଉଟାକି ଏଇଠି ଅଛି। ୟାକୁ ଖୋଲି ୟା ପାଇବା। ଏଇଟା ଏମିତି ଖାଆନ୍ତି ତ? ମୁଁ ଜାଣିନି ଏଇଟା କେମିତି ଖାଆନ୍ତି, ଏମିତି ହିଁ ଖାଆନ୍ତି। ହଁ, ଏଇଟା ତ ସାମ୍ବର। ଖାଇକି ଦେଖିବା।
ଚଟଣି ତ ଖାଇବ, ଭଲ ଲାଗିବ।
ସାମ୍ବର ସାଙ୍ଗେ ତ ଖାଇଲୁ, ବର୍ତ୍ତମାନ ତାକୁ ଚଟନି ସାଙ୍ଗରେ ବଢ଼ିଆ ହେଇଛି। ଯାହା ବି କୁହ, ଏମିତି ଚଟନି ଦେହରେ ଲଗେଇବ। ଭାଇ, ଟିକେ ରଙ୍ଗ ପଡ଼ିବ, ଏଇଟା ରଙ୍ଗ ପଡ଼ୁନି ଆଉ। ବ୍ୟୁଟିଫୁଲ୍। ତାଙ୍କର ସେ ନର୍ମାଲ ମଟନ୍ ଚିକେନ୍ ଅପେକ୍ଷା ବ୍ରେକଫାଷ୍ଟଟା ତ ବଢ଼ିଆ ଅଛି। ଇଣ୍ଡିଆନ୍ ବ୍ରେକଫାଷ୍ଟ ତ ବହୁତ ବଢ଼ିଆ ଅଛି, ବାକି ଅଲଗା ୱେଷ୍ଟର୍ଣ୍ଣ ଆମେ ଜାଣିନୁ, ୟା ପରେ ଖାଇବୁ ତାହେଲେ ଜଣା ପଡ଼ିବ। 20 ମିନିଟ୍ରେ ବଫେଟ୍ ବନ୍ଦ ହେବ, ତେଣୁ ଆମକୁ ଜଲ୍ଦି ଜଲ୍ଦି ଖାଇବାର ଅଛି। ଉପମା ବି ବଢ଼ିଆ ହେଇଛି, ପୁରା ସ୍ମୁଥ୍, ପାଟିରେ ପକଉ ପକଉ ରସଗୋଲା, ବଢ଼ିଆ ଲାଗୁଛି। ଆଉ ଏ ପ୍ଲେଟ୍ସକୁ ଖାଲି କରିସାରିବା ପରେ ବର୍ତ୍ତମାନ ଆମେ ଆସିଛୁ ନନଭେଜ୍ ଖାଇବା ପାଇଁ, ଯେଉଁଠି ଅଛି ତନ୍ଦୁରୀ କୁଲଚା, ଏଗ୍ କରି ଆଉ ତା ସାଙ୍ଗରେ ଚିକେନ୍ କିମା। ଇଏ ହେଉଛି ହାତ କା କିମା ନାଇଁ?
ଲ୍ୟାମ୍ପଟା।
ଲ୍ୟାମ୍ପ, ହଁ, ମେଣ୍ଢା ଭାଇ, ଲ୍ୟାମ୍ପ ମାନେ।
ସେମିତି ନାହିଁ, ଆଉ ମଟନଟାକୁ ମଟନ, ଲ୍ୟାମ୍ପକୁ ମଟନ ଲେଖନ୍ତିନି ନା।
ମୁଁ ସତ୍ୟ ଭାଇ ପାଖରୁ ନେଇ ଆସିଲି ଫାଳେ ତନ୍ଦୁର ରୋଟି, ଆଉ ତନ୍ଦୁର ରୋଟି ସାଙ୍ଗେ ତନ୍ଦୁର ନାନ୍, ଫାଳେ ତନ୍ଦୁର ନାନ୍, ଆଉ ତା ସାଙ୍ଗରେ ଆଣିଦେଲି ସେ ଯେଉଁ ହାତ କା କିମା। ଆଉ କେବଳ ତ ଆକୁ ଖାଇଲେ ହବନି, ୟା ସାଙ୍ଗରେ ଆମେ ଟିକେ ଅମଲେଟ୍ ବି ନେବା। ଏଇଠି ସସେଜେସ୍, ଅମଲେଟ୍ସ ଏସବୁ ଅଛି। ହଟ୍ ସସେଜେସ୍ ଅଛି, ଯେଉଁଟା ତ ବିଲକୁଲ ଖାଇବାନି। ଏଇଟା ତ ବ୍ୟାକନ୍ ଅଛି, ଏଇଟା ବି ଖାଇବାନି। ହନି ଗ୍ରିଲ୍ଡ ହାମ୍, ହଁ, ଏଇଟା ବି ଖାଇବାନି। ଫୁଡ୍ସ ମାଇନ୍ସ ଚିକେନ୍ ସସେଜ୍ ଅଛି। ଚିକେନ୍ ସସେଜ୍ ଖାଇବ?
ନା।
ଖାଇବନି? ମୁଁ ବି ଖାଇବିନି। ଏଇଠି ଏଗ୍ ଅଛି ଆଉ ସେଇଠି ଅମଲେଟ୍ ବନା ହେଉଛି। ସିଝା ଅଣ୍ଡା ଖାଇବ କିରେ? ନୋ। ଏସବୁ ଜିନିଷ ବି ଆମର କିଛି କାମରେ ଆସିବନି, ଆମେ ଖାଇବୁ ଅମଲେଟ୍। ଏଇଟା ଆମକୁ ବି ଭଲ ଲାଗିବନି। ଏଇଟା କ'ଣ ତିଆରି ହେଇଛି?
ପୋଚ୍ ଖାଇବା, poach.
Egg Benedict classic contains pork. ଆଚ୍ଛା, ମଝି ସ୍ଲାଇସ୍ଟା ହେଉଛି ପୋର୍କଟା ହେଲା। ଚାନ୍ସ ନାହିଁ, ଚାନ୍ସ ନାହିଁ। मैं भी ଗୋଟେ ଏଗ୍ ପୋଚ୍।
ପୋଚଟା।
है ना, प्लीज़ एक बना दीजिए।
Sir, two pieces.
ପୋଚ୍ ଖାଇବ ତୁମେ ନା ଅମଲେଟ୍ ଖାଇବ?
ଅମଲେଟ୍ ଆଣ ଦୁଇଟା, ପୋଚ୍ କିଛି ଖାଇବା।
दो ऑमलेट, दो पोच। ତା ପୂର୍ବରୁ ଟିକେ ଲେମ୍ବୁ ୟା ଦେହରେ ଚିପୁଡ଼ି ଦେବା କିମା ଦେହରେ, ତାହେଲେ ଟିକେ ଆସାନି ହେଇଯିବ ଖାଇବା ପାଇଁ। ବେଶୀ ନୁହେଁ, ଜଷ୍ଟ ଅଳ୍ପ ଟିକେ। ଇଏ ତ ବୁଲୁ ବୁଲୁ ପାପଡ଼ ହେଇଗଲାଣି, ବୁଲୁ ବୁଲୁ ପାପଡ଼ ହେଇଗଲାଣି। ଆଉ ଖାଇଦେବା। କିମା ଭଲ ହେଇଛି, ବଟ୍ ଏଗୁଡ଼ା ଆମ ଖାଇକି ହଜମ କରିପାରିବେନି। ଏ କିମା ଏଇଟା ଆମ ପାଇଁ ନୁହେଁ। ମାନେ ଆମ ବଡି ଯେଉଁ ରେଟ୍ରେ ବନା ହେଇଛି, ୟା ଫିର୍ ଆମେ ସାନବେଳୁ ଯାହା ଯାହା ଖାଇଛୁ, ଆମ ଖାଇବା କଲଚର ଯେମିତିକା, ଆମ ଫୁଡ୍ ସର୍କଲ୍ ଯେମିତିକା, ସେଇ ହିସାବରେ ଏ ଗରିଷ୍ଠ ଖାଦ୍ୟ ଆମ ଦିନ ପାଇଁ ନୁହେଁ। ମାନେ ଆମେ ଖାଇ ତ ଦେବୁ, ଖାଇକି ଆକୁ ହଜମ କରିବା ଆମ ପାଇଁ କଷ୍ଟ ହେଇଯିବ। ଆମେ ଡେଲି ଡେଲି ଯଦି ଖାଇବୁ, ତାହେଲେ କ'ଣ ନାହିଁ କ'ଣ ଆମ ଦେହରେ ହେଇଯିବ। ସବୁଦିନିଆ ପାଇଁ ନୁହେଁ, ଦିନ ଅଧେ ଅଳ୍ପ ଟିକେ ଆପଣ ଖାଇପାରିବେ। ବହୁତ ମାନେ ୟା ଦେହରେ ବହୁତ ମସଲା ମସଲି ଅଛି, ସ୍ପାଇସେସ୍ ବହୁତ ଅଧିକ ଅଛି, ଆଉ ପ୍ଲସ୍ ତା ସାଙ୍ଗରେ ଇଏ ବହୁତ ହେଭି ଅଛି। ସାଙ୍ଗରେ ଆସିଗଲା ଆମ ଅମଲେଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଅମଲେଟ୍ଟା। ଆଉ ଇଏ ହେଉଛି ଆଜ୍ଞା ଏଗ୍ ଜିନିଷଟାକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
Perfect egg poach, perfect omelette ବି ପୁରା ବରାବର ଦେଖାଯାଉଛି। ଆସିଲା। Just look at this.
Perfect.
ଓହୋ, ଖାଇବା। ମୁଁ ଖାଲି ଭାଙ୍ଗିଲି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ହାଉ ବ୍ୟୁଟିଫୁଲ୍ is this. ମଜା ଆସିଗଲା ଏଇଟା। ଏଗ୍ ପୋଚ୍ ପାଟି ଭିତରକୁ ଯିବ ଆଉ ଆପଣଙ୍କ ବୋଲତି ବନ୍ଦ ନ ହବ। ଆହା ଆହା, ଅମଲେଟ୍ ବି ପୁରା ମଖନ। ଆଉ ଟିକେ ଲୁଣ କମ୍ ଲାଗୁଛି ମୋତେ, ଲୁଣ ପକେଇଦେଲେ ଜବରଦସ୍ତ। ବଢ଼ିଆ, ମଜା ଆସିଗଲା, ବଢ଼ିଆ।
ଏତେ କଣ ଆଣିଯିବ?
ଯେଉଁଟାକି ଆପଣମାନେ ଦେଖିଛନ୍ତି, ୟା ଦେହରେ ମୁଁ ଡ୍ରାଗନ୍ ଫ୍ରୁଟ୍ ଆଣିଛି, ପାଇନାପଲ୍ ଆଣିଛି, ପପାୟା ଆଣିଛି, ୱାଟରମେଲନ୍ ଆଣିଛି। ଏଇଟା କ'ଣ ମୁଁ ଜାଣିନି, ଏଇଟା ମୁଁ ଖାଇଲେ ଜାଣିପାରିବି ବୋଧେ। ଏଇଟା ବି ମୁଁ ଖାଏ, ବଟ୍ ୟା ନାଁଟା ଏଇନା ମନେ ପଡ଼ୁନି। ଅଙ୍ଗୁର ଅଛି ଆଉ ପେରୁ ଷ୍ଟାର୍ଟ। ଯେଉଁମାନେ ଆମ ଭଳିଆ ବିକଳିଆ, ୟା ଫିର୍ 6 ମାସ 3 ମାସ ଥରେ ଆସନ୍ତି, ସେ ସବୁ କିଛି ଖାଉଛନ୍ତି। ଆଉ ଯିଏ ରେଗୁଲାର, ଯିଏ ଏଭ୍ରି ଅଦର ଡେରେ ଷ୍ଟାର ହୋଟେଲକୁ ଭିଜିଟ୍ କରୁଛନ୍ତି ୟା ଫିର୍ ହୋଟେଲ ଟୁ ହୋଟେଲ ଟ୍ରାଭେଲ୍ କରୁଛନ୍ତି, ସେମାନେ କେବଳ oats, almonds, dry fruits, milk ଏସବୁ ଖାଇକି ଯାଉଛନ୍ତି। ତ ଇଏ ହେଉଛି ଆଜ୍ଞା ଡିଫରେନ୍ସ। ଆଉ ମୋତେ ଭଲ ଲାଗୁଛି, ମୁଁ ଏନ୍ଜୟ କରୁଛି ମୋ ଖାଇବାଟାକୁ। ଡ୍ରାଗନ୍ ଫ୍ରୁଟ୍ସ ଫୁଟି ଫୁଟି, ଏଇଟା ଫୁଟି। ଏଇ ଜିନିଷଟା କ'ଣ ଗୋଟେ ବିଚିକିଟିଆ ଲାଗିଲା ଏମିତି, ମୁଁ ଜାଣିନି। ଏହାର ଚୋପାଟା ହେଉଛି ଖଟା, ଭିତରଟା ମିଠା। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଫରେନ୍ ଖାଇବା ପାଖରେ, ମାନେ ବ୍ରେଡ୍ ପାଖରେ। ବ୍ରେଡ୍ କାଉଣ୍ଟର ଦେଖନ୍ତୁ, ନାନା ପ୍ରକାର ବ୍ରେଡ୍ସ ଲାଗିଛି, ଯୋଉଟାକି ବ୍ଲୁବେରୀ ଡାନିଶ ଲାଗିଛି, ଆଲମଣ୍ଡ ଲଫ୍ ଲାଗିଛି, ମିଲ୍କ ଡୋନଟ୍ ଲାଗିଛି, ଡୋନଟ୍ସ ଲାଗିଛି, ଡାର୍କ ଚକୋଲେଟ୍ ଡୋନଟ୍ସ ଲାଗିଛି, ପିନାଉ ଚକୋଲେଟ୍ ଲାଗିଛି। ଏଇଟା କ'ଣ? ଏଇଟା ମୁଁ ଜାଣିନି ୟା ବିଷୟରେ କ'ଣ ଏଇଟା। ଭେରାଇଟି ଅଫ୍ ଫୁଡ୍ ଲାଗିଛି। ଏ ସବୁ ଜିନିଷ ଆଜ୍ଞା ମଇଦାରେ ତିଆରି ଆଣ୍ଡ ସୁଇଟ୍। ମାନେ ମୋତେ ତ ଭଲ ଲାଗେନି ଭାଇ, ତେଣୁ ମୁଁ ଖାଇବିନି। ରାଦର ମୁଁ ପ୍ରିଫର କରିବି କ'ଣ, ଜୁସେସ୍ ପିଇବା ପାଇଁ। ତା ପୂର୍ବରୁ ଯଦି ମୁଁ ଟିକେ ଆଲମଣ୍ଡ ବଗେରା ଖାଇ ଦେଉଛି, ତାହେଲେ ମୋତେ ଭଲ ଲାଗିବ। Cheers, ପିଅ। କେମିତି ଲାଗୁଛି?
କେମିତି କଣ ଲାଗୁଛି?
କେମିତି ଲାଗୁଛି?
କେମିତି ଲାଗୁଛି? ନା ନା, ତରଭୁଜ ନୁହେଁ ଏଇଟା।
ଏଇଟା କ'ଣ?
ତାପରେ କଞ୍ଚା ତରଭୁଜ।
ଏଇଟା କଞ୍ଚା ତରଭୁଜ ନାଇଁ?
ଅଡ ଅଡ ଟାଇପ୍ ଲାଗୁଛି।
ଖାଇଲ ତା ସାଙ୍ଗେ ଦେଖିବା।
ଓହୋ, ଏଇ ଜିନିଷ ଏଇଟା ମିଠା ଲାଗୁନି, ଏଇଟା ମିଠା ଲାଗୁଛି।
ତାପରେ ଚେକ୍ ଆଉଟ୍ କରିବୁ, ତାପରେ ଆଉ ଗୋଟେ ହୋଟେଲକୁ ଯିବୁ, ଦେନ୍ ତାପରେ ଆମେ ବାହାରିବୁ ବୁଲିବା ପାଇଁ। କୋଉଠି ନା ସିଦ୍ଧିବିନାୟକ ଯିବା, ହାଜି ଅଲି ଯିବା, ତାପରେ ସପିଂ ମପିଂ ଇନ୍ ବିଟୱିନ୍ ଯଦି ହେଇପାରିବ ହେଇପାରିବ, ତାପରେ ସରିଲା। ଆଉ କ'ଣ, ଇଏ ତ ଆମ ମୁମ୍ବାଇ ଯାତ୍ରା ପୁରା ରହିବ। ଆଜିର ଭିଡ଼ିଓ ବୋଧହୁଏ ଟିକେ ଲମ୍ବା ହେବା ପାଇଁ ଯିବ। ଗୋଟେ ଭିଡ଼ିଓରେ ହେଇଗଲା ତ ହେଇଗଲା, ନହେଲେ ଦୁଇଟା ପାର୍ଟି ଡିଭାଇଡ୍ କରିଦେବା। କିପ୍ ଅଛି।